ଛାଡ଼ି ଚେନ୍ନାଇ ସୁପର କିଙ୍ଗ ଯିବେ ରୋହିତ ଶର୍ମା। ଡାକିଲେ ଧୋନି, ଆସିଲେ ରୋହିତ ଶର୍ମା। ଏଥର ଆଇପିଏଲ୍ରେ ହେବ ହଙ୍ଗାମା। ଚେନ୍ନାଇର କ୍ୟାପ୍ଟେନ୍ ହେବେ ରୋହିତ, ଚାହୁଁଛନ୍ତି ଧୋନି। ମୁମ୍ବାଇକୁ ଲାଗିଲା ଶକ୍ତ ଝଟକା, ଏବେ ବଢ଼ିବ ଚେନ୍ନାଇର ଫ୍ୟାନ୍ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଏବେ ମୁମ୍ୱାଇ ଛାଡ଼ି ଚେନ୍ନାଇ ସୁପର କିଙ୍ଗ ଯିବେ ରୋହିତ ଶର୍ମା, ଯାହାକୁ ନେଇ ଏଥର ଆଇପିଏଲ୍ରେ ମହାମୁକାବିଲା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଆଗାମୀ 2026 ଆଇପିଏଲ୍ ସିଜନ୍ ପାଇଁ ଏବେଠାରୁ ଦଳମାନେ ନିଜର ଖେଳ ଆରମ୍ଭ କରିଦେଇଛନ୍ତି। ଦଳର ଖେଳାଳିମାନେ ଖେଳିବା ଆଗରୁ ମାଲିକମାନେ ଖେଳିବା ପାଇଁ ଜାଲ ବିଛାଇ ବସିଛନ୍ତି। ସେପଟେ ଆଇପିଏଲ୍କୁ ନେଇ ସବୁଠାରୁ ବଡ଼ ଖବର ଆସିଛି, ଆଉ ସେ ଖବର ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଡାକରା ପାଇ ରୋହିତ ଶର୍ମା ଅତି ଶୀଘ୍ର ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁ ସେ ଜାଣିଶୁଣି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ବୋଲି ଜଣାପଡ଼ିଛି। କାରଣ ମୁମ୍ବାଇ ଇଣ୍ଡିଆନ୍ ତାଙ୍କୁ ମୁମ୍ବାଇ ଟିମ୍ର ଅଧିନାୟକ ପଦରୁ ବିଦା କରିଦେଇଛି, ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣି ଦଳର ଅଧିନାୟକ କରିଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ସାମାନ୍ୟ ଦୁର୍ବଳ ହୋଇଯାଇଛି। ତେଣୁ ରୋହିତ ଶର୍ମା ମଧ୍ୟ ଦଳ ଉପରେ ସାମାନ୍ୟ ଖପା ଅଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ ନିଜ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଆଣିବା ପାଇଁ ଚେନ୍ନାଇ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି ନିଜେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କାରଣ ଧୋନିଙ୍କ ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ କିଏ ହେବ, ତାହାକୁ ନେଇ ଚିନ୍ତାରେ ଥିଲେ ଚେନ୍ନାଇ ମାଲିକ। ତେଣୁ ବାଧ୍ୟ ହୋଇ ଋତୁରାଜଙ୍କୁ ଚେନ୍ନାଇର ଅଧିନାୟକ କରାଯାଇଛି। ତେବେ ଏବର୍ଷ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ୍ ହୋଇଥିବାରୁ ତାଙ୍କ ପରି ଜଣେ ଟାଣୁଆ ଖେଳାଳି ସନ୍ଧାନରେ ରହିଥିଲା ଚେନ୍ନାଇ। ଆଉ ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ରୋହିତ ଶର୍ମାଙ୍କୁ ବାହାର କରିଦେଇଛି ମୁମ୍ବାଇ। ତେଣୁ ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ସେହି ନ୍ୟାୟରେ ମୁମ୍ବାଇ ପାଖରୁ ରୋହିତ ଶର୍ମାଙ୍କୁ ଛଡ଼ାଇ ଆଣିବା ପାଇଁ ଆଲୋଚନା କରୁଛନ୍ତି ଚେନ୍ନାଇ ମାଲିକ। ତେଣୁ ଆସନ୍ତା ଆଇପିଏଲ୍ ସିଜନରୁ ରୋହିତ ଶର୍ମାଙ୍କୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ହିସାବରେ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଏମିତି ହେଲେ ଧୋନିଙ୍କ ଲୋକପ୍ରିୟତା ସହିତ ରୋହିତ ଶର୍ମାଙ୍କ ଲୋକପ୍ରିୟତା ମିଶିଗଲେ ଆଇପିଏଲ୍ରେ ହଙ୍ଗାମା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଡିଲ୍ କେବେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।